ପୁଅ ଝିଅକୁ ହାଣି ମାର ଆତ୍ମହତ୍ୟା ଉଦ୍ୟମ। ଝାରସୁଗୁଡ଼ାରେ ଘଟଣା ଘଟିଛି। ଝାରସୁଗୁଡ଼ା ବିମାନ ବନ୍ଦର ଥାନା ଅନ୍ତର୍ଗତ ଟାଙ୍ଗରପଲ୍ଲୀ ଗାଁରେ ଘଟିଛି ଅଭାବନୀୟ ଘଟଣା ଏବଂ ମୃତକ ହେଉଛନ୍ତି ଝିଅ ଜିଜ୍ଞାସା ଓରାମ, ପୁଅ ବିଭାଂଶୁ ଓରାମ। ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ପରିବାର ସମସ୍ତେ ଶୋଇଥିଲେ, ସେ ସମୟରେ ମା ଏ କାଣ୍ଡ ଘଟାଇଛନ୍ତି। ମା ରଞ୍ଜିତା ଓରାମ ନିଜ ସ୍ୱାମୀଙ୍କୁ ଉଠାଇଥିଲେ ଏବଂ ସ୍ୱାମୀ ଘର କବାଟ ଖୋଲି ଯେତେବେଳେ ବାହାରକୁ ଯାଇଥିଲେ, ସେ ସମୟରେ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ ମା ରଞ୍ଜିତା ଏବଂ କବାଟ ବନ୍ଦ କରି ପୁଅ ଆଉ ଝିଅକୁ ହାଣି ନିଜେ ବେକକୁ ଛୁରୀରେ କାଟି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ସ୍ୱାମୀ ସେତେବେଳେ ଆସିଥିଲେ, ପଡ଼ୋଶୀଙ୍କୁ ଡାକିଥିଲେ, ପଡ଼ୋଶୀଙ୍କ ସହାୟତାରେ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ସ୍ତ୍ରୀ ରଞ୍ଜିତାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବିମାନବନ୍ଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ପୁଅ ଝିଅଙ୍କୁ ହତ୍ୟା କରିବା ପରେ ମାର ଆତ୍ମହତ୍ୟା ଉଦ୍ୟମ, କାହିଁକି ଏଭଳି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ତାକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ ଚଳାଇଛି।
ପୁରା ତ ହାଲଟା ଜଣା ପଡୁଛି ଆଜ୍ଞା। ଏଇଟା ଯେତେବେଳେ ଆମ୍ବୁଲାନ୍ସରେ ମୁଇଁ ବସଲି, ଛୁଆମାନଙ୍କୁ ଦେଖିଛେ, ଏଇଟା କାଟି ଦେଇଛନ୍, ଏଇରେ ଚୋଟ ବାଜିଛେ ଟାଙ୍ଗିଆରେ। ପୁଲିସ ମାନେ ଥିଲେ, ଟାଙ୍ଗିଆ ପନଖିଟା ସବୁ ଖୁନ ସରବର ଥିଲା, ସେଟାକେ ତ ଚଢ଼େଇ କରି ନେଇଛନ୍ ଆମର ସାଙ୍ଗେ, ଆମେ ତ ଦେଖିଛୁ।
ଦୁଇ ଛୁଆକେ ହେଇଛି ନି?
ହଁ, ଦୁଇ ଛୁଆକେ। ଆଉ ହେନେ ଗଲୁ ବେଲେ ଇନେ ଟିକେ ପିଲା ଛୁଆର ସାଁସ ଚଲୁଥିଲା, କିନ୍ତୁ ଫେର୍ ଝି ଛୁଆକେ ନେବାର ଯାକର ସେନେ ପିଲା ଛୁଆର ଡେଥ୍ ହେଇଗଲା। ଯେତେବେଳେ ଝି ଛୁଆକେ ପହଞ୍ଚାଲୁ, ଆଉ ଝି ଛୁଆର ଇନେ ନ ଡେଥ୍ ହେଇଯାଇଥିଲା।
ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା, Tangarpalli area under airport police station ଅଣ୍ଡରରେ ଗୋଟେ ମିନ୍ସ ଦୁଇଟା ହୋମିସାଇଡ୍ ହେଇଛି, ଆମକୁ ଖବର ମିଳିଥିଲା। ତାପରେ ଇମିଡ଼ିଏଟଲି ମୁଁ ନିଜେ ଯାଇଥିଲି, ଆମର IIC ବି ଯାଇଛନ୍ତି। ସେ ଆକ୍ୟୁଜ୍ଡ ତାଙ୍କ ଆଇଡେଣ୍ଟିଫାଏ ହେଇଛି ରଞ୍ଜିତା ବୋରା। ସେ ସସ୍ପେକ୍ଟ କରିଛି ତାଙ୍କର ହଜବେଣ୍ଡ ଇଲିସିଟ୍ ରିଲେସନ୍ ତାଙ୍କର ଅଛି ବୋଲି ସନ୍ଦେହ କରିଛି। ତାପରେ ସେ ତାଙ୍କର ଦୁଇଟା ଛୁଆ, ମାଇନର ଚାଇଲ୍ଡ, ଗୋଟେ ଝିଅ ଆପ୍ରୋକ୍ସିମେଟଲି 10 ଇୟର୍ସ और ପୁଅ 5 ଇୟର୍ସ, ସେ ତାଙ୍କୁ ଟାଙ୍ଗିଆ ଆକ୍ସ ସେ ତାଙ୍କୁ ଆସାଲ୍ଟ କଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ଭେଜିଟେବଲ୍ କଟର ସେ ବି ତାଙ୍କୁ ନିଜେ ଆସାଲ୍ଟ କରିଛି। ଏ ବାବଦରେ case number 69/26 airport police ଷ୍ଟେସନରେ ଅଣ୍ଡର 103 କ୍ଲାସ୍ 1ରେ କେସ୍ ରୁଜୁ ହୋଇଛି। ସାଇଣ୍ଟିଫିକ୍ ବି ଭିଜିଟ୍ କରିଛନ୍ତି और ଏବେ ଦ ଆକ୍ୟୁଜ୍ଡ ତାଙ୍କୁ ବୁର୍ଲା ରେଫର ହେଇଯାଇଛି, ତାଙ୍କର ଟ୍ରିଟମେଣ୍ଟ ସେଇଟା ଚାଲିଛି। ସେ ପୋଲିସ ପର୍ଯ୍ୟବେକ୍ଷଣରେ ସେ ଅଛନ୍ତି और ଏବେ ଇନକ୍ୱେଷ୍ଟ ବି ହେଇଗଲା और ପୋଷ୍ଟମର୍ଟମ୍ ଏବେ ହେଉଛି।
ଡୁଙ୍ଗୁରିପାଲି ରିପୋର୍ଟର ସୁଦାମ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୁଦାମ, କେଉଁ ପରିସ୍ଥିତିରେ ପ୍ରକୃତରେ ଏ ଘଟଣା ଘଟିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡ଼ୁଛି ଏବଂ ମା ରଞ୍ଜିତାଙ୍କ ଅବସ୍ଥା ଏବେ କେମିତି ରହିଛି?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ମା ପିଶାଚିନୀ ପାଲଟି ଟାଙ୍ଗିଆରେ ଆକ୍ରମଣ କରି 10 ବର୍ଷର ଝିଅ ଜିଜ୍ଞାସା ଓରାମ ଏବଂ 5 ବର୍ଷର ପୁଅ ବିଭାଂଶୁ ଓରାମକୁ ହତ୍ୟା କରିଛି। ହତ୍ୟା କରିବା ପରେ ସେ ନିଜେ ମଧ୍ୟ ଆତ୍ମହତ୍ୟା କରୁଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲେ। ଏଭଳି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଟାଙ୍ଗରପାଲି ସ୍ଥିତ ଓରାମପଡ଼ାରେ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ଆମେ କହିପାରିବା ମା ଯୋଉ ରହିଛି, ମା ଏବଂ ତାଙ୍କ ପରିବାର ଗତକାଲି ବିଳମ୍ବିତ ରାତିରେ ଖାଇସାରିଲା ପରେ ଶୋଇଥିଲେ ଏବଂ ତାଙ୍କ ସ୍ୱାମୀ ଯେତେବେଳେ ବାହାରକୁ ଯାଇଥିଲେ, ବାହାରକୁ ଗଲା ପରେ ତାଙ୍କ ସ୍ତ୍ରୀ ଭିତର ପଟୁ କବାଟ ଦେଇକିନା ଟାଙ୍ଗିଆରେ ଅତର୍କିତ ଭାବରେ ଆକ୍ରମଣ କରି ଦୁଇ ଛୁଆଙ୍କ ଜୀବନ ନେଇଯାଇଛନ୍ତି ଏବଂ ନିଜେ ମଧ୍ୟ ଆତ୍ମହତ୍ୟା କରିବା ବେଳେ ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ସ୍ୱାମୀ ଏବଂ କିଛି ପଡ଼ୋଶୀ ଲୋକ ଆସିକି ତାଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଝାରସୁଗୁଡ଼ା ହସ୍ପିଟାଲ ନେଇଥିଲେ। ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ବୁର୍ଲାରେ ବର୍ତ୍ତମାନ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି ଏବଂ ଆମେ ଯାହା ଖବର ପାଇଛୁ ଯେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ଏୟାରପୋର୍ଟ ଥାନା ପୁଲିସ ଏବଂ SP ମଧ୍ୟ ପହଞ୍ଚିକି ତନାଘନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ଗୋଟେ କଥା ଯାହା ଖବର ମିଳିଛି ଯେ ତାଙ୍କ ପରିବାର ଲୋକ ଯାହା କହୁଥିଲେ, ତାଙ୍କ ସମ୍ପର୍କୀୟ ଯାହା କହୁଥିଲେ ଯେ ତାଙ୍କ ସ୍ୱାମୀ ଆଉ କାହା ସହିତ କିଛି ସମ୍ପର୍କ ଥିଲା, ଅନୈତିକ ସମ୍ପର୍କ ଥିଲା, ତାକୁ ନେଇକରି ଏଭଳିଆ ବୀଭତ୍ସକାଣ୍ଡ ହତ୍ୟାକାଣ୍ଡ ଘଟିଥିବେ ତାଙ୍କ ସ୍ତ୍ରୀ ବୋଲିକି ଯାହା ଅନୁମାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସେଟା ସ୍ପଷ୍ଟ ହେଇନି। କିନ୍ତୁ ତାଙ୍କ ସହିତ ସ୍ୱାମୀ ସ୍ତ୍ରୀ ଆଗରୁ ମଧ୍ୟ ଅନେକ ବାର ଝଗଡ଼ାଝାଟି ହେଉଥିବା ଖବର ପଡ଼ୋଶୀ ଲୋକ କହିଛନ୍ତି ଏବଂ ଆମକୁ ଗଣମାଧ୍ୟମକୁ ବୟାନ ଦେଇଛନ୍ତି ଯେ ସେମାନେ ଅନେକ ବାର ଝଗଡ଼ା ରହୁଥିଲେ, ଲାଗୁଥିଲେ ଏବଂ ବଚସା ହଉଥିଲା।
ଏ ଘଟଣାକୁ ନେଇ ଯେହେତୁ ଆମେ କହିପାରିବା ତାଙ୍କ ନିଜ ଜନ୍ମ କଲା ପୁଅ ଝିଅକୁ ହାଣି ମାରିଦେବା ଏଭଳିଆ ଘଟଣା, ଜଘନ୍ୟ ଘଟଣା ଯେଉଁ ପିଶାଚୀ ମା କରିଛି, ନିଶ୍ଚିତ ଭାବେ ଏହା ଖୁଲାସା ହେବା ଦରକାର। ନିଶ୍ଚିତ ଭାବରେ ଏହାକୁ ନେଇ ଏସ୍ପି ମଧ୍ୟ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଅଭିଯୁକ୍ତ ମା ଯେଉଁ ରହିଛନ୍ତି ରଞ୍ଜିତା ଓରାମ, ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଚାଲିଛି ବୁର୍ଲାରେ, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ଥିତି ଠିକ୍ ଥିବା ଯାହା ଏସ୍ପି କହୁଥିଲେ। କିନ୍ତୁ ଏହା ସହିତ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି ଏବଂ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କ'ଣ ପାଇଁ ସେ ତାଙ୍କୁ ହତ୍ୟା କଲେ, କ'ଣ ପାଇଁ ଏଭଳିଆ ଘଟଣା, ଚାଞ୍ଚଲ୍ୟକର ଘଟଣା ଘଟିଗଲା ଝାରସୁଗୁଡ଼ା ସହରରେ।
ନିହାତି।
ନିଶ୍ଚିତ ଭାବେ ତାହା ଆଗାମୀ ଦିନ ହିଁ ଜଣାପଡ଼ିବ ତଦନ୍ତ ପରେ।
ବହୁତ ବହୁତ ଧନ୍ୟବାଦ ସୁଦାମ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଲେଟ୍ ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।